ବାପାଲୋ, ଓଡ଼ିଶାରେ ତ ବୁଢା ନାହାନ୍ତି ଆଉ। ଓଡ଼ିଶାରେ ଆଉ ବୁଢା ନାହାନ୍ତି ତ ରାଣ। ଆପଣ ଦେଖିବେ 65-70 ବର୍ଷର ବୁଢାକୁ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ ସିଏ। କହିବେ ଭେଣ୍ଡି ବୁଢା ନା ବାଇଗଣ ବୁଢା, କାହାକୁ ମଉସା କହୁଛି? ଚପ୍, ମୋ ବୟସର ପିଲା ବାହା ହେଇନି। ଠିକ ନା ଭୁଲ? ତେଣୁ ଯେତିକି ଯୋଉମାନଙ୍କ ଛପର ପଚି ନାହିଁ, ବାଳ କଳା ଅଛି, ସମସ୍ତେ ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ହଁ, ଓହୋ, ଆଉ ଗୋଟେ ଟୋକା ହିସାବରେ ହାତ ହଲଉଛି, ଅନ୍ୟ ମନସ୍କାରେ ଅଛି ଗୋଟେ ହଲେଇ ଦେଇଯାଉ। ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ କୁଆଡେ ଯାଇଥିଲ କି? ଭଉଣୀ କହିଲା ଅତି ଅଣଗୁରିଆ ଯୋଉ କହନ୍ତି ଆଜିକାଲି ବେମୁର୍ଗା ହେଇଗଲେଣି ଟୋକା। ତେବେ 20-25 ବର୍ଷ ତଳେ ସ୍କୁଲରେ ସାରେ ଯଦି ପାଠ ପଚାରୁଥିଲେ, ଚତୁର୍ଥ ଶ୍ରେଣୀରେ ହେଲେ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ। 25-30 ବର୍ଷ ତଳେ କ୍ଲାସ ରୁମରେ ହାତ ଟେକିବା ନାଗି ସିଏ ଡରୁଥିଲା, ମୋ ହାତ ଟେକି ଦେଲେ କିଏ ଟାଣିକି ନେଇଯିବେ କି? କିନ୍ତୁ ଆଜି 2023 ମସିହାରେ ଆନ୍ଦପୁରର ଏଡ଼େ ବଡ଼ ମହୋତ୍ସବର ଏଡ଼େ ବଡ଼ କାର୍ଯ୍ୟକ୍ରମରେ ମୋ ଭଉଣୀମାନେ ହାତ ଟେକିଲେ, ଏମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇ ଥରେ ତାଳି ମାର। ହଁ, ଏବଂ 2015 ମସିହା ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ଯେତିକି ହସିଦେଲେ, ହସିଦେଲେ। ହଁ, ନା ନା, ଏତେ ଅଣ୍ଡା ନୁହଁ, ଏତେ ଅଣ୍ଡା ନୁହଁ। ମୁଁ ଯୋଉ ମାପଟା କହୁଛି 2015 ପରେ ଯୋଉଟା 2023 ଭିତରେ, ତାମାନେ ମ୍ୟାକ୍ସିମମ୍ 8 ବର୍ଷ, ଷ୍ଟାଣ୍ଡାର୍ଡ 2, ଷ୍ଟାଣ୍ଡାର୍ଡ 1, କେଜି 1, ଏଇ ମାପ ଗୁଡା ଯୋଉମାନଙ୍କ ଘରେ ଅଛନ୍ତି, ହସିବେ ନାହିଁ, ମନେ ରଖିଥାନ୍ତୁ। ଆଜିକା ଦିନରେ ବଡ ଲୋକଙ୍କ ଠାରୁ, ଗୁରୁଜନଙ୍କ ଠାରୁ ସେଗୁଡା ବେଶୀ କଥା ଜାଣିଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି, ମିସ୍ କଲ ଡାଏଲ କଲେ ଛାଡ଼ିଦବ, ଆଉ କିଛି ଜାଣିନାହାନ୍ତି। ନହେଲେ ହ୍ୱାଟ୍ସଆପ ଟିକେ, ଫେସବୁକ୍ ଟିକେ, ନହେଲେ ଏବେକାର ଝିଅ ଯୋଉ ଇନଷ୍ଟାଗ୍ରାମ କରୁଛନ୍ତି, ଯୋଉ ଗିଲି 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 ଗିଲି, ଏତିକି ଏତିକି ଛାଡ଼ିଲା ପରେ ବଡ ଆଉ କିଛି ଜାଣିନାହାନ୍ତି। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, କେଜି 2, ଏଲ କେଜି, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତାପରେ ଦେଖ ତା ଅନ୍ତ ଘାଣ୍ଟିବେ ଏ ଛୁଆ। ଅଧିକାଂଶ ଘରେ ବାପା ମା ପିଲାକୁ ମୋବାଇଲ ଦେଇ କହୁଛନ୍ତି, ବାବା ଦେଖିଲୁ ରିଙ୍ଗଟୋନ ଚେଞ୍ଜ, ସାଙ୍ଗେ ସାଙ୍ଗେ। ହଁ ନା ନା, ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି ଭାଇ, ଆପଣ ମାର୍କ କରିବେ, ଯୋଉଟା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣ ମାନେ ବୁଝିସାରିବେଣି, ଛାଡ଼ନ୍ତୁ। ହଁ, ଏଇଗୁଡ଼ା ବଡ ବୁଝିବେ ଆପଣ, ନଷ୍ଟ ହେଇଗଲେଣି ସବୁ। ଯଦି ସେଇଭଳିଆ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସଜା ସଜା ସଜା। ସେଇଭଳିଆ ଛୁଆ କହିବ, ମାମା ମାମା, ଏଇଟା କଣ, ଏଇଟା କଣ ହୁଏ? ସେତେବେଳେ ବାପା ଚୁପ୍, ପଳେଇଲୁ ତ ମାଷ୍ଟର ପାଠ ଦେଇକି ଯାଉନୁ ପାଠ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲା କିଛି ଜାଣି, ସବୁ ଜାଣିଛନ୍ତି। ଏମାନଙ୍କ କଥା କହିବି 42 ଦିନ ଖଣ୍ଡେ ଏଇଠି କହିବି। ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି, ଟିକେ ଚାଲାକିଆ ଲୋକ ଅଛନ୍ତି, ଯଦି କିଏ ଆଗରୁ ଶୁଣିଥିବେ କିଛି କହିବେନି, ଯୋଉମାନେ ଶୁଣି ନାହାନ୍ତି ମଜା ନିଅନ୍ତୁ। ଇଲେକ୍ସନ ସମୟ ଯୋଉ ଗଲା, ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ଆଜିକାଲିଆ ପିଲା, କହିଲା ବାପା ସବୁଆଡେ କଣ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, ଭୋଟ ଦିଅ ଭୋଟ ଦିଅ, ଗେଣ୍ଡା ଚିହ୍ନରେ ଭୋଟ ଦିଅ, ଗେଣ୍ଡୁ ଚିହ୍ନରେ ଭୋଟ ଦିଅ, ପାଦ ଚିହ୍ନରେ ଭୋଟ ଦିଅ, ଘଟଣା କଣ? ବାପା କହିଲେ ରେ ପୁଅ, ସରକାର ତିଆରି ହଉଛି। ପୁଅ କହିଲା ବାପା ସରକାର କଣ? ବାପା କହିଲେ ସରକାର ଜାଣିନ? ଆରେ ମୂର୍ଖ, ଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା ଆଚ୍ଛା ବାପା ସରକାର କଣ? ବାପା କହିଲେ ଛେନା କଦଳୀ। ଦେଶ ଜାଣିନୁ, ସରକାର ଜାଣିନୁ, ତତେ କଣ ବୁଝେଇ ମୁଁ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦବା କଥା ଶୀଘ୍ର ଦିଅ। ବାପା କହିଲେ ଶୁଣୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲେ ବାପା ତମେ। ବାପା କହିଲେ ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଆସୁଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା ମୋ ମାମା। ନା ତ ମାମା ହେଲା ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ ପଇସା? ପୁଅ କହିଲା ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ବାପା କହିଲେ ସିଏ ହେଲା କର୍ମଚାରୀ। ପୁଅ କହିଲା ବଢିଆ, ଆଉ ତମେ ଟଙ୍କା ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା କର୍ମଚାରୀ, ମୁଁ କଣ ନାଥିଆ, ମୁଁ କଣ ଏ ଘରେ କେହି ନୁହେଁ? ବାପା କହିଲେ ଭାଇ ରାଗୁଛୁ କାହିଁକି ଅଭଦ୍ର? ଆବେ ଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛି, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା ମାଇଣ୍ଡ ବ୍ଲୋଇଂ। ବାପା ମୋ ସାନ ଭାଇ? ବାପା କହିଲେ ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମରେ ଶୋଇଛନ୍ତି, ରାତି 12:30 ଗୋଟେ ଖଣ୍ଡେ ବାଜିବ। ଯୋଉ ବଡ ଛୁଆଟା ଯୋଉଟା ବାପା ଠାରୁ ବୁଝିଥିଲା ଦେଶ ସରକାର, କଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡିଲା। ଆଉ ଇଲୋ ବାପା କହିକି ଗଲା, ଦେଖିଲା ବାପା ମାମା ରୁମରେ ମାମା ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁସୁରୁ ଫାସୁରୁ ଶୁଭୁଛି।
ବୁଝିଗଲା ଆଉ, ବୁଝିଗଲା ଆଉ, ବୁଝିଗଲା କନସେପ୍ଟ। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଡ୍ରଇଂ ରୁମରେ ବସିଛନ୍ତି, ଟିଭି ରୁମରେ, ଆଜିକାଲିଆ ପିଲା କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ। ବାପା କହିଲେ, ହଁ, କଣ ହେଲା କି? ନା, ମୁଁ ବୁଝିଗଲି ପଲିଟିକ୍ସ କଣ, ରାଜନୀତି। ବାପା କହିଲେ, କଣ ବୁଝିଲୁ? ଆଜିକାଲିଆ ପିଲା ତା ମୁଣ୍ଡ ନଗେଇଛି। ଆଉ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇ ପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି। ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ଠିଆ ହେଇକି ସବୁ ଜଳ ଜଳ କରିକି ଦେଖୁଛି।
Oh yeah.
ଇଏ ହଉଛନ୍ତି ଆଜିକାଲିଆ ପିଲା। କରୋନା ଛୁଟି, କରୋନା ତ ଗୋଟେ ଆଶୀର୍ବାଦ ହେଇଗଲା ଆମ ବହୁତ ଲୋକଙ୍କୁ ସିନା। ଆପଣ କହୁଛନ୍ତି କରୋନା ଖରାପ, ଯୋଉଗୁଡ଼ା +2 ମେଟ୍ରିକ ଦେଇଛନ୍ତି ସେମାନଙ୍କୁ ଯାଇକି ପଚାରିବେ, କରୋନା ସେ ଠାକୁର ବୋଲି ଭାବୁଛନ୍ତି। ସେ କହୁଛନ୍ତି, ହେ ପ୍ରଭୁ କରୋନା, ତମେ ଥିଲ ବୋଲି ଆମେ ପାରେଇ ଗଲୁ, ନହେଲେ ଇଏ ହିଡ଼ ଡେଇଁ ପାରିନଥାନ୍ତୁ। ଆଉ ପାସ୍ କଲା ପରେ ମତେ ଲାଗୁଛି ଆନ୍ଧ୍ରା ମେଟ୍ରିକ ସାର୍ଟିଫିକେଟ ଯାଏ, ଏ କୋଭିଡ ଲାଇସେନ୍ସ ସେଇଆ। ଏ ପିଲା ଗୁଡ଼ା ଯୋଉଗୁଡ଼ା +2 ମେଟ୍ରିକ ପାସ୍ କରିଛନ୍ତି, ସେଗୁଡ଼ା ଚାକିରି ବାକିରି ପାଇବେ କି ନାହିଁ ମୋର ଡାଉଟ୍। ପବଜିରେ ପଳେଇଲା ଅନଲାଇନ କ୍ଲାସ। ବାପା ମା ତାଙ୍କ ପାଇଁ ବାପା ମା ବଡ଼ ବଡ଼ ମୋବାଇଲ ଖଣ୍ଡେ ଖଣ୍ଡେ ପାଇଲେ। ଆଗରୁ ନହେଲେ 1110 ଚିପୁଥିଲେ ଏମିତି। ଏବେ ପିଲାଙ୍କ ପାଇଁ ଅନଲାଇନ, ବାପାଙ୍କ ହାତରେ ଗୋଟେ ଗୋଟେ ମୋବାଇଲ। ଆଉ ଛୁଆ ତ ଧଇଲାଣି, ଆମେ ବାପା ମା ଧରିବାନି, ପ୍ରେଷ୍ଟିଜ ଇସ୍ୟୁ, ଇଗୋ କ୍ଲାସ୍ କରୁଛି କହିକି ବାପା ମା ଖଣ୍ଡେ ଖଣ୍ଡେ। ତାପରେ ପିଲା, ବାପା ମା ମୋବାଇଲରେ ବ୍ୟସ୍ତ, ପିଲା ଅନଲାଇନ କ୍ଲାସ ଦେଖିଦେଲା, ବାପା ଆସୁଛନ୍ତି, ଫୁଲ ସ୍କ୍ରିନ୍। ହଁ ସାର୍, ହଁ ସାର୍, ହଁ ସାର୍, ଆମେ ଜାଣିଲୁ ସାର୍, ଟିପୁ ସୁଲତାନ। ବାପା ପଳେଇଲେ ହଠାତ୍, ବାଙ୍କୁ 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 ବାଙ୍କୁ, ଡାଣକୁ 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 ଡାଣକୁ, ମାର ମାର ମାର, ପବଜି, ଫ୍ରି ଫାୟାର। ଭୁବନେଶ୍ୱରରେ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ କରୋନା ସମୟରେ କ'ଣ ଗୋଟେ ମୁଁ କାମରେ ଯାଇଥିଲି ଭୁବନେଶ୍ୱର, ଗୋଟେ ଜାଗାରେ ଜଣ ଘର ପାଇଲି ନାହିଁ। ମୁଁ ଦେଖିଲି ଗୋଟେ +2 ମେଟ୍ରିକ ଖଣ୍ଡେ ବୟସର ଗୋଟେ ଛୁଆଟେ ବସି ତାର ମୋବାଇଲରେ କ'ଣ କେଞ୍ଚୁଛି। ମୁଁ ଯାଇକି ପଚାରିଲି, ଏରେ ଛୁଆ, ଆଉ ଏଇଠି ମହାନ୍ତି ବାବୁଙ୍କ ଘରଟା କୋଉଠି? କହିଲା, ହେଇପଟେ ହେଇପଟେ ଯାଅ। ମୁଁ ଜଷ୍ଟ ଯାଇଛି, କହିଲା ବାଁକୁ ବାଁକୁ ବାଁକୁ, ମୁଁ ପଳେଇଲି। କହିଲା ଡାହାଣକୁ ଡାହାଣକୁ, ମୁଁ ପୁଣି ପଛକୁ ପଛକୁ ପଛକୁ। ମୁଁ ପଛକୁ କିଏ କୁହବେ? କହିଲା ପୁଣି ବୁଲି ଯା, ମାର ମାର। ଡେଲି ତା ଗାଲୁକୁ ସାରା ପବଜି ଖେଳୁଛି, ମତେ ଏଡ୍ରେସ୍ କହୁଛି। ଏଇଭଳିଆ ଛୁଆ ଯଦି କରୋନା ଛୁଟି ଖୋଲିଗଲା, ସ୍କୁଲକୁ ପଳେଇଛନ୍ତି, ସାର୍ କହିଲେ ପରୀକ୍ଷା। ଛୁଆ ଆସିକି କହିଲା, ଲୋ ମା, କାଲି ଆମ ସାର୍ କହିଛନ୍ତି ପରୀକ୍ଷା ହବ, ସାହିତ୍ୟ ପରୀକ୍ଷା ଅଛି, କହିଲେ ରଚନା ପଡ଼ିବ। ରଚନା କ'ଣ କହିଲୁ? ଏଇ ଯୋଉ ସିଦ୍ଧାନ୍ତ ରଚନା। ମା କହିଲା, କାଠ ଫାଳିଆ ଦେଖିଛୁ? ପୁଅ ନବମ ଶ୍ରେଣୀରେ ପାଠ ପଢିଲୁଣି, ତୁ ଜାଣିନାହୁଁ ରଚନା କ'ଣ, ମତେ କହୁଛୁ ସିଦ୍ଧାନ୍ତ ରଚନା। ଅଭଦ୍ର, ୟୁଜଲେସ୍ ନନସେନ୍ସ ସେଲ୍ସମ୍ୟାନ୍। ବେ, ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ ତା ଉପରେ ଯାହା ଜାଣିଥିବୁ 10-15 ଧାଡ଼ି ଲେଖିଦେବୁ, ସଇଲା। ପୁଅ କହିଲା, ମୁଁ ତ ଜାଣିନି, ମତେ କହୁନୁ। ମା କହିଲା, ଗୋଟେ ବିଷୟ କହ। ଆଉ ପୁଅ କହିଲା, କହିଲୁ ମୋ ପ୍ରିୟ ସାଙ୍ଗ। ମା କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇବୁ। ତାପରେ ଲେଖିବୁ, ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ଭିତରୁ ତୋ ସାଙ୍ଗ ନାଁ କହ। ଇଏ କହିଲା ପ୍ରଶାନ୍ତ। ସେଇମାନଙ୍କ ଭିତରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ମା ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ଛୁଆ କହିଲେ, ଏଇଆ ରଚନା? ହା ଲୋ ଲୋ, ଏଇଆ ହେ ଦେଖ, କାଲି ଛତା କରିଦେବି କହି ପଳେଇଲା। ଆଉ ତା ପରଦିନ ପରୀକ୍ଷା ହଲ ଭିତରକୁ ପଶି ଆସିଛି, କ୍ୱେଶ୍ଚନ ପଳେଇ ଆଇଲା। ତା ବାପା କ'ଣ କ୍ୱେଶ୍ଚନ ତିଆରି କରିଛି, ପ୍ରିୟ ସାଙ୍ଗ ପଡ଼ି ନାହିଁ। କହିଲା, ମରିଗଲି ପଡ଼ି, ମୁଁ ଶିଖିକି ଆଇଥିଲି, କ'ଣ କରିବି? ଗାଈର ଆତ୍ମକାହାଣୀ। କହିଲା, ବାପା ଗାଈ ଫାଟ ଦେଖିଥିବା ନଈ ବଡ଼ିର ଦୃଶ୍ୟ। କହିଲା, ଝାଡ଼ା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଫାଟ। ପ୍ରଦର୍ଶନୀ। କହିଲା, ହେଟା କ'ଣ ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ, ଫାଟେ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡ଼ିଛି, ମୁଁ ଶିଖିକି ଆଇଛି ସାଙ୍ଗ, ପଡ଼ିଛି ବାପା। ଏବଂ ଏଇଠି ଆଉ ଗୋଟେ ଇଣ୍ଟରେଷ୍ଟିଂ, रुकावट के लिए ଖେଦ है। 20-25 ବର୍ଷ ତଳେ ଗୋଟେ ପରୀକ୍ଷା କରିବେ। 20-25 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରୁଥିଲେ ତ ବାପା ଭଲ ନା ମା ଭଲ, 30 ବର୍ଷ ତଳେ, 25 ବର୍ଷ ତଳେ ପ୍ରତ୍ୟେକ ପିଲା କହୁଥିଲେ, ମୋ ମା ବହୁତ ବଢିଆ, ମୋ ବାପା ବହୁତ ରାଗି, ମୁଁ ଡରେ। ହଁ ନା ନା? ଗ୍ୟାରେଣ୍ଟି ଦଉଛି, ଏବେକାର ଗୋଟେ ଅଣ୍ଡାକୁ ଡାକିକି ପଚାରନ୍ତୁ, 2015 ପରର ପ୍ରଡକ୍ଟ, ତାକୁ ପଚାରନ୍ତୁ ତୋ ବାପା ଭଲ ନା ତୋ ମା ଭଲ, ସବୁ ପିଲା କହିବେ, 99% ପିଲା କହିବେ, ମୋ ବାପା ତ ମୋ ସାଙ୍ଗ ଭଳିଆ, ମୋ ମା ବହୁତ ରାଗି। ଠିକ ନା ଭୁଲ? ଇଏ ପିଲା କହିଲା, ମୋ ବାପ ସାଙ୍ଗ, ଆଉ ସାଙ୍ଗ ଶିଖିକି ଆଇଛି, ବାପା ପଡୁଛି, ଛାଡ଼ିଦେବି, ଲେଖିବି ନା। ଆଉ କହିଲା, ତା ମା ତାକୁ ଯାହା ଶିଖେଇଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ନଗେଇ ଦେଲା। ସାଙ୍ଗ ତା ବାପା ନା। ରଚନାଟା ଏମିତି ହେଲା, ମୋ ବାପା ଗାର।
ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମୋତେ ବହୁତ ଭଲ ପାଏ। ବିଦ୍ୟାରଣ୍ୟ ମୋ ମା ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ। ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ଇଏ ହଉଛନ୍ତି ଆଜିକାଲିଆ ପିଲା। କଣ କହିବା ଆଜ୍ଞା, ଦୁନିଆ ଆସି କୋଉଠି ପହଞ୍ଚିଲାଣି, ଆମେ ଭାରି ଖୁସି। କୋଉମାନେ? କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଆମେ ଗୋଟେ ଆମ ଲାଇଫରେ ଅଛେ। ମତେ ଭାରି ଭଲ ଲାଗେ ଆମ ଲାଇଫ। କେଉଁଝର, ମୟୂରଭଞ୍ଜ, ମୁଁ ମୟୂରଭଞ୍ଜର ପିଲା, ଇଏ କେଉଁଝର। ଏଇଠୁ ଟିକେ ଆଗକୁ ଗଲେ ଠାକୁରମୁଣ୍ଡା, ଭିତରକୁ ପଶିଗଲେ ଶରତ, ତାପରେ ମୋ ଗାଁ। ଏ ଗାଁରେ ମତେ ସବୁବେଳେ ଲାଗେ, କେଉଁଝରରେ କାଉ ଗୋଟେ କା କରିଦେଲେ ଆମ ମୟୂରଭଞ୍ଜରେ ସକାଳ ହୁଏ। ଆମ ମୟୂରଭଞ୍ଜରେ କିଏ ମନ୍ଦିରରେ ଘଣ୍ଟା ବାଡ଼େଇ ଦେଲେ ଏଠି ଲୋକଙ୍କର ପହଡ଼ ପଡ଼ିଯାଏ। ଇଏ ହଉଛି ମୟୂରଭଞ୍ଜ କେଉଁଝରର ସମ୍ପର୍କ। ଭାରି ମଜା ଲାଗେ ମତେ। ଆମ ଘର ପାଖରେ, ମୁଁ ଯୋଉଠି ମୋ ଘର କପ୍ତିପଦା, ସେଇଠୁ 20-25 କିଲୋମିଟର ପରେ ହେଉଛି ଶରତ। ସେଟା କମ୍ପ୍ଲିଟ ଆଦିବାସୀ ଅଧ୍ୟୁଷିତ ଏରିଆ। ଭାରି ବଢିଆ ଲାଇଫ ମତେ ଲାଗେ ଆମର। ହାତୀ ଭଳିଆ ବହୁତ ଲୋକ ଅଛନ୍ତି, ଗୋଟେ ଦାନ୍ତ ଦେଖେଇବେ, ଗୋଟେ ଦାନ୍ତ ଖାଇବେ, କିନ୍ତୁ ଆମର ସେ ଆଦତ ନାହିଁ। ଆମର ହଉଛି ଗୋଟେ ଜିନିଷ, ଭାଇ ଦିଲ ସେ ଗୋଟେ ସମାନ, ଏଇଟା ଯୋଉଟା ଉପରଟା ସବୁଟା। ହଁ ନା ନା? ଆମର ଛନ୍ଦ କପଟ, ଆପଣ ଛନ୍ଦ କପଟ କଥା କହୁଛି, ଗୋଟେ କଥା ଜାଣିବେ କେତେ ସିମ୍ପଲ ଆମ ମଣିଷ। ଆମ ଘର ପାଖରେ ଏଇ ଯୋଉ ଚାଷବାସ ସମୟରେ ଶରତ ଆଡୁ ବହୁତ ଲୋକ ଯାଆନ୍ତି କାମ ଦାମ କରିବା ନାଗି, ବିଲ କାମ। ପୁଣି 5ଟା ବେଳେ ଆମର ଗୋଟେ ବସ୍ ଆସେ, ପ୍ରାୟ 150 ଖଣ୍ଡେ, 50 ଖଣ୍ଡେ, 100 ଖଣ୍ଡେ ଲୋକ ରହିଯିବେ। ବସ୍ ଆସିଲା ମାନେ ସେଇଥିରେ ଚଢିକି ଆସିବେ। ଆମ ଲୋକାଲ ବସ୍ର ଷ୍ଟାଇଲ ତ ସବୁ ଜାଣିଥିବେ, ଭିତରେ 52 ସିଟ୍, ଭିତରେ ବସିଥିବେ 150, ଉପରେ 75। ତା ବାଦ ବି କଣ୍ଡକ୍ଟର କହିବ ଭିତରେ ଫୁଟବଲ ଫିଲ୍ଡ। ବସ୍ ଆସିକି ପହଞ୍ଚିଯାଏ, ଆମ ଗାଁ ଲୋକ ସବୁ, ସେଇ ଆଦିବାସୀ ଲୋକମାନେ ସବୁ ଉଠିକି ଆସନ୍ତି, ପୁଣି ତାଙ୍କ ଘରେ ବୁଲାନ୍ତି। ଦିନେ କଣ ହେଇଛି, ବସ୍ ଆସିକି ଅଟକି ଯାଇଛି, 50 ଖଣ୍ଡେ ଲୋକ ଅଛନ୍ତି, ଚଢିବେ। କଣ୍ଡକ୍ଟର ଗେଟ୍ ପାଖକୁ ପଳେଇଛି ଟିକେଟ କାଟିକି ଭିତରକୁ ଛାଡ଼ିବ, ଆଉ ଭିତରେ ଭିଡ଼ରେ କାଟି ହବ ନାହିଁ। ପ୍ରବଳ ଲୋକ ଠିଆ ହେଇଛନ୍ତି। ଡ୍ରାଇଭର କହିଲା, ଏଇଠି ତ ଏଇନା 15 ମିନିଟ୍ ଲାଗିବ, ମୁଁ ଯାଉଛି ଏଇଠି କହିବ ପରିବା ପତ୍ର ଟିକେ କଣ ନେଇ ଆସିବା ମାର୍କେଟଟା। ଓହ୍ଲେଇ ଗଲା ପରିବା ଆଣିବା ନାଗି। ଠିକ ଏଇ ସମୟରେ ଗୋଟେ ଆଦିବାସୀ ସ୍ତ୍ରୀ ଲୋକ ତାର ଡେଗିଚି ଫେଗିଚି ସବୁ ଧରିଛି, ଝାଡୁ ଫାଡୁ ଧରିଛି। ଦେଖିଲା ଗେଟ୍ ପାଖରେ ପ୍ରବଳ ଭିଡ଼। ସେ ଖୋଲିଲା, ଖୋଜିଲା ତା ଭିତରେ କୋଉଠି କାଳେ ସିଟ୍ ଫାଙ୍କା ଥିବ ଆଉ କହିକି ବସ୍ ଚାରିପଟେ ଏମିତି ବୁଲିଲା, ଆଉ କୋଉଠି ସିଟ୍ ଫାଙ୍କା। ଆଉ ହଠାତ୍ ଦେଖିଦେଲା ଡ୍ରାଇଭର ସିଟ୍ ଫାଙ୍କା। ଆଉ କହିଲା ଜାଗା ମିଳିଗଲା। ଆଉ କହିଲା ତା ଡେକିଚି ଫେକିଚି ରଖିଲା, ସେ ଶାଢୀ ଫାଡ଼ିକି କୁଞ୍ଚ ମୁଞ୍ଚ କରିକି ଚଢିକି ଯାଇକି ତାର ସେଇ ଯୋଉ ଆଗରେ ଗୋଟେ ଥାଏ ଯନ୍ତ୍ର ଡ୍ରାଇଭର ସାଇଡରେ, ତାରି ଉପରେ ରଖିଦେଲା। ସେ ଯୋଉ କଣ ସେଟା କଣ ଯୋଉ ଗାମୁଛା ଶୁଖାନ୍ତି ଡ୍ରାଇଭର ଗୁଡା ସେଇଠି, ହଁ, ସେଇଠି ରଖିଦେଲା। ଝାଡୁ ଫାଡୁ ତାର ହାଣ୍ଡିଆ ଡେକ୍ଚି ଫେକ୍ଚି ରଖିକି ତାର ଡ୍ରାଇଭର ସିଟରେ ବସିଲା। ଆଉ ସିଆଡୁ ଲୋକ ପଶୁଛନ୍ତି। 15 ମିନିଟ୍ ପରେ କାଳେ ବାଇଗଣ ଫାଇଗଣ କିଣା କିଣି କରିସାରିକି ଡ୍ରାଇଭର ଆସିଲା। ସେ ଦେଖିଲା ଗୋଟେ ବୁଢୀ ବସିଛି। ଆଉ ଇଏ ଭାବିଲା ଗୋଟେ ବସିଯାଇଛି ଫାଙ୍କାରେ। ଆଉ କହିଲା, ମାଉସୀ ଉଠ। ତାପରେ ବୁଢୀ, ମୁଁ କାହିଁକି ଉଠିବି କଣ? ଲୋ ମାଉସୀ, ଏଟା ମୋ ସିଟ୍, ତୁ ପଇସା ଦେଇଛୁ, ମୁଁ ପଇସା ଦେଇନାହିଁ କି? ଲୋ ମାଉସୀ, ମୁଁ ପରା ଡ୍ରାଇଭର। ହଁ, ହେଇଥା, ସିଆଡ଼େ କଣ୍ଡକ୍ଟର ଅଛି, ହେଲ୍ପର ଅଛି, ତୁ ଡ୍ରାଇଭର, ସିଆଡ଼େ ଯା। ଲୋ ମାଉସୀ, ମୁଁ ଗାଡ଼ି ଚଲେଇବି। ହଁ, ସିଆଡ଼େ ଯାଇକି ଚଲା। ଲୋ, ମୋ ଯନ୍ତ୍ରପାତି ଗୁଡ଼ା ପରା ଏଠି, ସେଗୁଡ଼ା ନେଇକି ପଛକୁ ପଳା। ମାନେ କେତେ କନଫିଡେଣ୍ଟ ଆମର ଏଠି। ଆମର ମୁଁ ଦେଖିଛି ଏତେ ସିମ୍ପଲ ଏଠିକାର ମଣିଷ। ଡାକ୍ତରକୁ କହିବେ ତୁ, ତା ସବ୍ କଲେକ୍ଟର ସାର୍ ଯଦି ଦେଖାହେବେ, ତୁ ସାର୍ କେତେବେଳେ ଆସିଲୁ ବୋଲି କହିବେ। ସବ୍ କଲେକ୍ଟରକୁ ତୁ, ଗାଈକି କହିବେ ଆପଣ, ଗୋବରକୁ କହିବେ ଆପଣ। ଗୋଟେ ଲୋକ ତାର ଆଦିବାସୀ ଲୋକ, ତା ଗାଈ ଗୋଟେ କଷା ଫଳ ଗିଳି ଦେଇଛି। ଜଙ୍ଗଲକୁ ଯାଇଛି, ଗୋଟେ କଷା ଫଳ ଗିଳି ଦେଇଛି, ତା ଇଣ୍ଟେଷ୍ଟାଇନରେ କୋଉଠି ଗୋଟେ ଲାଗି ଯାଇଛି, ଝାଡ଼ା ହଉନାହିଁ, ପେଟ ଫୁଲେଇ ଦେଲାଣି। ସେ ଲୋକଟି ଆସିଛି ପଶୁ ଡାକ୍ତରଖାନା। ଆସିକି, ଡାକ୍ତର ବାବୁ। ଡାକ୍ତର, କଣ ହେଲା? ସେ କିସ କରିବା କଣ, ଆମର ସେ ଗାଈ ଗୋଟେ କୋଷା ଫଳ ଖାଇଛି। ଡାକ୍ତର କହିଲା, କଣ ଖାଇଛି? ଏ କୋଷା ଫଳ। ଡାକ୍ତର କହିଲା, କଣ? ଆଚ୍ଛା, ସିଏ କଷା ଫଳଟା କହିପାରୁନାହିଁ। ଆବେ ସେ ଯୋଉ କୋଷା। ଡାକ୍ତର କହିଲା, ହଁ, ସେ ଯୋଉ ପଡ଼ ତ ସେଟା କଣ? ଆବେ ବେ କୋଷା ପଡ଼। ଡାକ୍ତର କହୁଛି, ସେଟା ଆଗେ ଜିନିଷଟା କଣ କହ, ସେ ଗଛ କି ପଥର କି ମୁଁ ଜାଣେ। ଟାଣି ଟାଣି ନେଇଗଲା ବାହାରେ ଗୋଟେ କଷା ଫଳ ଗଛ ଥିଲା। କହିଲା, କୋଷା ଫଳ ବୁଝିଲୁ? ଡାକ୍ତର କହିଲା, ହଁ, କଣ ହେଲା? ସେ ଆମର ଗାଈ ତାଙ୍କର ସେ ଜଙ୍ଗଲକୁ ଯାଇଥିଲେ, ସେଟା ବୋଧେ ଗୋଟେ ଗିଳି ଦେଇଛି, ତାର ଝାଡା ହଉନାହିଁ, ମୋର ଗାଈ ମରିଯିବ ଆଜ୍ଞା, 3 ଲିଟର କ୍ଷୀର ଦଉଛି, ମୁଁ କିସ କରିବି କଣ? ଡାକ୍ତର କହିଲା, ହଉ ରହ, କାନ୍ଦନି ରହ। ଏଇ କମ୍ପାଉଣ୍ଡର, ଗୋଟେ ଟ୍ୟାବଲେଟ ଆଣିଲ। ଆଚ୍ଛା, ମଣିଷ ଲାଗି ଯଦି ଏଡ଼ିକି ଏଡ଼ିକି ଟ୍ୟାବଲେଟ, ଗାଈ ନେଇ ଟିକେ ବଡ଼ ସାଇଜ, ଟଙ୍କିକିଆ କଏନ ସାଇଜ ଟ୍ୟାବଲେଟ। ସିଏ ଯେତେବେଳେ ଟ୍ୟାବଲେଟଟା ନେଇଗଲା, ଡାକ୍ତର କହିଲା, ଏଇ ଟ୍ୟାବଲେଟଟା ତାକୁ ଖାଇ ଖୋଇଦେବୁ, ତା ଝାଡ଼ା ହବ। ସେ ଲୋକ କହିଲା, ତୁଟା ଶଳା ଡାକ୍ତର, ତ ଗାଁରେ କିଏ ଡାକ୍ତର ହେଇଥିଲା ବେ? ବେକାର ଭଳିଆ କଥାବାର୍ତ୍ତା କରୁଛୁ ଶଳା। ଏଡ଼ିକି ବଡ଼ ଟ୍ୟାବଲେଟଟା ଛୁଆ ମଣିଷ ଖାଇପାରୁନାହିଁ, ଏଡ଼େ ବଡ଼ ଟ୍ୟାବଲେଟଟା ସେଟା ପଶୁ ଜନ୍ତୁ, ମୁଁ ତାକୁ କେମିତି ଖୋଇବି କହନା? କହିଲା, ନେଇଯା, ଖୋଇଦେବୁ। ଡାକ୍ତର କହିଲା, ଶୁଣ, ସେମିତି ହନି, ତାକୁ ଖୋଇବୁ, ଯଦି ନ ଖାଇବ ଗୋଟେ ବଡ଼ ନଳ ଆଣିକି ତା ପାଟିରେ ପୁରେଇ ଦେବୁ, ଇଆଡ଼ୁ ଟ୍ୟାବଲେଟଟା ପକେଇ ଦେବୁ, ଗଳିଯିବ। କହିଲା, ଏ ଶଳା କେତେ ବୁଦ୍ଧି ତୋର, ମୁଁ ଭାବିଲି ଶଳା ଖାଲିଟା ଡାକ୍ତର ହେଇଛୁ। ଠିକ ଅଛି, ମୁଁ ଆସୁଛି କହିକି ପଳେଇଲା। ତା ପରଦିନ 8:30 ଖଣ୍ଡେ ପାଖରୁ ଡାକ୍ତରଖାନା ପଳେଇ ଆସିଛି। ମାଳ ହୋ ମୁରି ଉରି ଉ। ଡାକ୍ତର 10ଟା ଯାଏଁ ଆସେ, 10ଟା ବେଳେ ଆସିଲେ ସେ ପର୍ଯ୍ୟନ୍ତ ସେ ବସିଛି। ଡାକ୍ତର କହିଲେ, କଣ ହେଇଛି? ମାରିଦିନି ଶଳା ତୋତେ ଡାକ୍ତର ତ ଗାଁରେ। ମାଲୋ ବେ, କଣ ହେଇଛି କଣ? କାଲି ଯୋଉ ମୋର ଗାଈ। ଡାକ୍ତର କହିଲା, ହଁ ବେ, କାଲି ତ ବହୁତ ଗାଈ କେସ୍ ଆସିଥିଲା, ତୋର କଣ ହେଇଛି? ସେଇ ଯୋଉ ମୋର ଗାଈ ଯୋଉ କୁସା ପଡ। ଡାକ୍ତର କହିଲେ, ହଁ, କଣ ହେଲା? ମାରିଦିନି ଶଳା ତୋତେ। ଓ ବେ, କଣ ହେଇଛି କହ। ଶଳା ମତେ ବୁଦ୍ଧି ଦେଖାଉଛୁ। ତାର ପାଟି ଆଁ କରି ଟ୍ୟାବଲେଟଟା ଦେଲି, ଗୁଳିଲା ନାହିଁ ତାର। ମୁଁ ଗୋଟେ ଆମର ସେ ଚୁଲି ଫୁଙ୍କା ନଳ ଅଛି, ସେଟା ଆଣିକି ତାର ପାଟିରେ ପୁରେଇକି ଇଆଡୁ ଟ୍ୟାବଲେଟଟା ପକେଇଦେଲି, ସେଟା ଗୋଟେ ଅଧା ବାଟରେ ନାଗିଗଲା। ମାଲୋ। ଡାକ୍ତର କହିଲା, କଣ ହେଲା? ମୁଁ କହିଲି, ଯେତେବେଳେ ନାଗିଗଲା ମୁଁ ମୋର ବୁଦ୍ଧି ଲଗେଇଲି କେମିତି ଯିବ ସେଟା ପେଟକୁ। ମୁଁ କହିଲି ସେଟା ଫୁଙ୍କିଦେମି ପଳେଇବ। ମୁଁ ମୁହଁ ଲଗେଇକି ଫୁଙ୍କୁଥିନି, ଶଳା ଶେଷ ମୋର ଗାଈଟା ଛିଙ୍କିଦେଲା, ସେଟା ମୋ ପେଟକୁ ପଳେଇଛି, ମୁଁ ମରିଗଲି ଲୋ ମାର। ଅଜବ ଅଜବ ଘଟଣା ଆଜ୍ଞା, ଭାରି ଖୁସି ଲାଗେ। ଇଣ୍ଟରେଷ୍ଟିଂ କଥା, ମୋ ବାପା ହଉଛନ୍ତି ଜଣେ ଟିଚର। ସିଏ ଶରତ ପାଖରେ ଗୋଟେ ଜାଗା ଥିଲା ଭଣ୍ଡାର, ସେଇଠି ମୋ ବାପା ହଉଛନ୍ତି ହେଡମାଷ୍ଟର। ସ୍କୁଲକୁ ଦେଖିବେ ଯିବେ, ପ୍ରେଜେଣ୍ଟ ଖାତାରେ ହଉଛନ୍ତି 124 ପିଲା, ସ୍କୁଲକୁ ଆସିଥିବେ 8 ଜଣ। ବାପା ଧରାଯାଉ ପଢେଇବେ, ଏ 2 କେ 2, 2 ଦୁନେ 4, କାଲି ପଢିକି ଆସିବ, ହଁ କହିକି ପଳେଇବେ। ତା ପରଦିନ ଗଲା ଟୋଟାଲି ସେ 8 ନଥିବେ, ଅଲଗା 6। ବାପା କହିବେ, କଣ ପଢେଇବି? ଆଚ୍ଛା, A for apple, B for ball, କାଲି ପଢିକି ଆସିବ। ଗଲାକୁ ତା ପରଦିନ ଇଏ 8 ନୁହେଁ କି 6 ନୁହେଁ, ଅଲଗା 13। ମାନେ ତାଙ୍କ ମନ ହେଲେ ସ୍କୁଲ ଆସିବେ, ଅଣ୍ଡା ଚାଉଳ ଖାଉଛନ୍ତି, ଚାଲିଛି। ଆଉ ମୋ ବାପା କହିଲେ, ବି ତ ପାଠ ସାଠ ପଢୁନାହାନ୍ତି, ମୁଁ କରିବି କଣ? କେତେବେଳେ ଯଦି ବିଇଓ କି ଡିଓ ଚେକିଂରେ କରିଦେବେ। ହଠାତ୍ ଦିନେ ପଳେଇ ଆଇଲା ଇନ୍ସପେକ୍ଟର ଚେକିଂ, କାଲି ଆପଣଙ୍କ ସ୍କୁଲକୁ ବିଇଓ ଯିବେ। ଆଉ ମୋ ବାପା କହିଲେ, ମଲି ପଡ଼ିକି କଣ କରିବେ, ଏଗୁଡ଼ା ତ ପାଠ ସାଠ ପଢୁନାହାନ୍ତି। ପଶିଗଲେ ଗୋଟେ ଶ୍ରେଣୀ ଭିତରକୁ, ଚତୁର୍ଥ ଶ୍ରେଣୀ। ସେଠି ଗୋଟେ 17-18 ବର୍ଷର ପିଲାଟେ ବସିଛି ଚତୁର୍ଥ ଶ୍ରେଣୀ, ତାର ନିଶ ଫିସ ଉଠିଲାଣି। ବାପା କହିଲେ, କଣ ଭାବିକି ତା ସ୍କୁଲ ପଳେଇ ଆଇଛି ଆଉ କଣ? କହିଲେ, ଏଇ ଶୁଣ, ତୁ ଗୋଟେ ବଡ଼ ପିଲାଟା ଅଛୁ, ତତେ ଇନ୍ସପେକ୍ଟର ବଡ଼ ପିଲା ଭାବିକି ବେଶୀ ପାଠ ଜାଣିଥିବୁ, ପଚାରିବେ କହିପାରିବୁନି, ତୁ କାଲି ସ୍କୁଲ ଆସିବୁନି, ଟୋଟାଲି ଆସିବୁନି। ସେ ତାର ହଁ ସାର୍ ଆସିବୁନି କହିକି ପଳେଇଲା। ତା ପରଦିନ ଇନ୍ସପେକ୍ଟରକୁ ନେଇ ଯେତେବେଳେ ବାପା ସ୍କୁଲ ଘର ସ୍କୁଲ ଆଗରେ ଗାଡ଼ି ଅଟକେଇ ଦେଲେ, ଇନ୍ସପେକ୍ଟର ଉଠେଇଲେ, ସିଧା ଉଲେଇଲେ, ସେଇ କ୍ଲାସ ରୁମ୍ ଭିତରକୁ ପଶିଗଲେ। ବାପା ଏମିତି ତାଙ୍କ ସାଙ୍ଗରେ ପଶିଗଲେ, ଦେଖିଲେ ସେଇ ପିଲାଟି ବସିଛି ଆଉ 6 ଜଣ ଖଣ୍ଡେ ବସିଛନ୍ତି, ସେଇଟା ଆଉ ନିଶ ଫିସ ପକେଇକି ବସିଛି, ତାର କଣ ବୁଝିଛି ପଳେଇ ଯାଇଛି। ଆଉ ବାପା କହିଲେ, ସେଇ ଏଇନା ଭୁଲ ଭାଲ ହବ, ଏ ପିଲା ମାଷ୍ଟର ତମେ ଇନ୍ସପେକ୍ଟର ପିଟା ମରା ହୁଅ, ମୁଁ ଚାଲିଲି କହିକି ବାପା ଅଫିସ ପଳେଇଲେ। ଇନ୍ସପେକ୍ଟର ପହଞ୍ଚିଗଲେ, 12 ଜଣ କଣ ଟୋଟାଲି ଆସିଛ? ଆରେ ତମେ ପାଠ ସାଠ ପଢୁଛ ନା ନାହିଁ? ପିଲା ଯାକ ଏମିତି ଇନ୍ସପେକ୍ଟରକୁ ଚାହିଁଛନ୍ତି ଯେମିତି ଆଫ୍ରିକାରୁ କୋଉଟେ ଜିରାଫ ଫିରାଫ ପଳେଇ ଯାଇଛି, ଇଏ ମାଲଟା କିଏ ଆମେ ଚିହ୍ନଉ। ତ ଇନ୍ସପେକ୍ଟର କହିଲେ, ଏଇ ଏମିତି କଣ ଭଲ ଭଲ ହେଇକି ଚାହିଁଛ ବେ? ଆଚ୍ଛା ମତେ କହିଲ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି? ଗୋଟେ ପିଲା ତା ହାତ ଟେକୁନାହାନ୍ତି, ଏମିତି କନଫିଡେଣ୍ଟଲି ବସିଛନ୍ତି। ଏଇ ତୁ ବଡ ପିଲାଟେ ଅଛୁ କହିଲୁ, କହି ତାକୁ ହିଁ ଠିଆ କରିଦେଲେ। ଆଉ ସିଏ ଠିଆ ହେଲା, ହସିଲା। ଇନ୍ସପେକ୍ଟର କହିଲେ, ହସୁଛୁ କଣ ବେ? କହ, ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି? ପିଲା, ମତେ ଆଗେ କହ ତୁ କିଏ? ଇନ୍ସପେକ୍ଟର କହିଲେ, କଣ ବେ, ତୁ କିଏ କହ? କଣ ବେ ମୁଁ ଆବେ ତମର ଯୋଉ ସାର୍ ଅଛନ୍ତି ମାଷ୍ଟର, ମୁଁ ତମ ମାଷ୍ଟରଙ୍କର ମାଷ୍ଟର, ବୁଝିପାରିଲୁ? ସାରଙ୍କର ସାର୍। ଆଚ୍ଛା, ତୁ ଯଦି ଆମ ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ। ବେ ସରକାର କହିଛି ଆମର ମାଷ୍ଟର ଆମକୁ ପଚାରିବ, ତୁ ତା ମାଷ୍ଟର ତାକୁ ପଚାରିବୁ ନା? ଶଳା ଡାଇରେକ୍ଟ ପଳେଇ ଆସୁଛୁ ତୁ କଣ ଆମ ପାଖକୁ? ଇନ୍ସପେକ୍ଟର କହିଲେ, ଅଧିକା କଥା କହନି, କହ ପୃଥିବୀ ନିଜ ଚାରିପଟେ ବୁଲିବାକୁ କଣ କହନ୍ତି? ମୁଁ କହିବି ନାହିଁ, ତୁ କିସ କରିବୁ? ମୁଁ ଯଦି କହିବିନି ତୁ କିସ କରିବୁ ମତେ ସେଟା ଆଗେ କହ। ମାଡ଼ ଖାଇବୁ ତୁ ଆଜି ଫାଇନାଲ। ଇନ୍ସପେକ୍ଟର କହିଲେ, କଣ? ଶୁଣ, ଭଲରେ ଭଲରେ କଥା ଛିଣ୍ଡିଯିବ। ତୁ ଗୋଟେ ପଚାରିଲୁ ପୃଥିବୀ ଘୂର୍ଣ୍ଣେ କିସ ହଉଛୁ, ମୁଁ ଗୋଟେ ପଚାରୁଛି, ସେଟା କହିଦେବୁ, ମୁଁ ତୋଟା କହିଦେବି, ପଳେଇବୁ। ଇନ୍ସପେକ୍ଟର କହିଲେ, ପଚାର, କଣ ପଚାରି ପଚାର। ରାଗିଗଲେ ଇନ୍ସପେକ୍ଟର, କହିଲା, ଶୁଣ, ଗୋଟେ ଜାଗାରେ, ଇନ୍ସପେକ୍ଟର କହିଲେ ହଁ, ତିନିଟା ପିମ୍ପୁଡ଼ି ଗୋଟେ ସିଧାରେ ଚାଲିଛନ୍ତି। କେତେଟା? ଇନ୍ସପେକ୍ଟର କହିଲେ ତିନିଟା। ଆଗ ପିମ୍ପୁଡ଼ି କହୁଛି, ଏଇଟା କହିଲା ମୋ ପଛରେ ଦିଟା। ଇନ୍ସପେକ୍ଟର କହିଲେ ହଁ। ପଛ ପିମ୍ପୁଡ଼ି କହୁଛି ମୋ ଆଗରେ ଦିଟା। ଇନ୍ସପେକ୍ଟର କହିଲେ ହଁ। ହଁ ବେ, ପ୍ରଶ୍ନ ଶୁଣ ଖାଲି। ହଁ, ମେନ୍ ପ୍ରଶ୍ନ ହଉଛି ଏଇ ସାଲା ମଝି ପିମ୍ପୁଡ଼ି ଇଏ କହୁଛି ମୋ ଆଗରେ ଦୁଇ, ମୋ ପଛରେ ଦୁଇ, କେମିତି ହେଲା କହନା? ଇନ୍ସପେକ୍ଟର କହିଲେ, ସେମିତି ହବ ନାହିଁ, ଫାଇନାଲ ମାଡ଼ ଖାଇବୁ, ଫାଇନାଲ ଆଜି ମାଡ଼ ଖାଇବୁ ତୁ। ଯଦି ହଉନାହିଁ, ମୁଁ ତତେ ପଚାରିଲି କାହିଁକି? ସେଟା ହେଲା କେମିତି ହେଲା? ମଝି ପିମ୍ପୁଡ଼ିର ଆଗରେ ଦିଟା, ପଛରେ ଦିଟା, କେମିତି ହେଲା? ଇନ୍ସପେକ୍ଟର କହିଲେ, ସେମାନେ ରାଉଣ୍ଡ ହେଇକି ଚାଲୁଥିଲେ କି ସର୍କଲ, ଗୋଟେ ଗୋଲରେ ଚାଲିଲେ ସମସ୍ତଙ୍କ ଆଗରେ ଦିଟା ରହିବେ। ତୁ ଫାଇନାଲ ମାଡ଼ ଖାଇବୁ। ଟିଙ୍ଗୁରୁ ଗଲୁ, ଗୋଟେ ପଥର ଆଣିବୁ ଏସାଇ, ଆଜି ଶଳା କହିବୁ, ନହେଲେ ଏଠି ଗୋଡ଼ ହାତ ଭାଙ୍ଗିଦେମି ତୋର। ଇନ୍ସପେକ୍ଟର କହିଲେ, ବେ କିଛି ନୁହେଁ, ଗୋଟେ ସିଧା ମାନେ ବୁଝୁଛୁ କି ନାହିଁ? ଗୋଟେ ସ୍କେଲ ଆଣିକି ଗାର ପକେଇବୁ ଯେଟା, ସେଟା ହଉଛି ସିଧା। ପିମ୍ପୁଡ଼ି ସେମିତି ସିଧାରେ ଯାଉଛନ୍ତି, କେମିତି ହେଲା କହ। ଇନ୍ସପେକ୍ଟର କହିଲେ, ଶୁଣ, ମାଷ୍ଟର ଫାଷ୍ଟର ଗୁଡ଼ା ଅଛନ୍ତି, ମୋ ଇଜ୍ଜତ ପଳେଇବ, ମତେ କହିଦେ, ଉତ୍ତରଟା କହ ମୋ ବାବା। ସେ ଛୁଆ କହିଲା, ନା, ସେମିତି କହିବୁ ନାହିଁ, 20 ଟଙ୍କା ଦେ। ନା କଣ ଆଉ ତୁ ଖାଲିଟାରେ ପ୍ରଶ୍ନ ନା, ସରକାର ଆମକୁ ଅଣ୍ଡା ଦେଇକି ପଢଉଛି, ତୁ ଶଳା 20 ଦେଇକି ଉତ୍ତର ଶୁଣିବୁ। ଆଚ୍ଛା, ଇଜ୍ଜତ ଗଲାଣି। ତେଣୁ ବିଓ କହିଲେ, ନେ 20 ଟଙ୍କା ନେ, କହ। ବାସ୍, ସେମିତି କହିବୁ ପୁରା ଲାଇନ ଉପରେ। କିଛି ନାହିଁ, ଆସିକି କହୁଛି ପୃଥିବୀ ଘୁରୁନେ କିସ ହଉଛୁ ବେ? ପୃଥିବୀ ନ ଘୁରୁ, ମୋ ବାପର କଣ ଯାଉଛୁ ବେ? ପୃଥିବୀ ନ ଘୁରୁ, ଆମର ଶଳା ବାପା ମା ଖାଇବା ନାଗି ଦେଇକି ସରକାରୀ ସ୍କୁଲ, ଅଣ୍ଡା ଚାଉଳ ଦବ, ତୁ ଆସିକି ପଚାରିବୁ ପୃଥିବୀ। ସାଧାରଣ ପ୍ରଶ୍ନ ପଚାରୁଛି, କହିପାରୁନି। କହିଲା ମାଷ୍ଟରର ମାଷ୍ଟର। ଇନ୍ସପେକ୍ଟର କହିଲେ, ହଉ, ଆଉ ପାଟି କରନି, କହ। ଶୁଣ ବା, ତିନିଟା ପିମ୍ପୁଡ଼ି ଯାଉଛନ୍ତି। ଆଗ ପିମ୍ପୁଡ଼ି କହିଲା ପଛରେ ଦୁଇ, ପଛ ପିମ୍ପୁଡ଼ି କହିଲା ଆଗରେ ଦୁଇ। ପ୍ରଶ୍ନ ହଉଛି, ମଝି ପିମ୍ପୁଡ଼ି କହିଲା ମୋ ଆଗରେ ଦୁଇ, ମୋ ପଛରେ ଦୁଇ, କେମିତି? ଇନ୍ସପେକ୍ଟର କହିଲେ, କେମିତି ବେ? ସେ ମଝି ପିମ୍ପୁଡ଼ି ମିଛ କହୁଛୁ। ସେ ପଏଣ୍ଟ ସେଇଟା ଶଳା ମିଛ ନ କହିଲେ ଏମିତି ହବ ନାହିଁ। ଇନ୍ସପେକ୍ଟର କହିଲେ, ହଁ, 20 ଟଙ୍କା ପାଇଛି। ତାହେଲେ ଆଉ ଗୋଟେ ପଚାରୁଛି, କହ। ଇନ୍ସପେକ୍ଟର କହିଲେ, ପୁଣି ତୁ ଖାଲି ପଚାରିବୁ ପୃଥିବୀ ସେ ଟିମ୍ବୁରୁ, ୟା ପରେ ତତେ ପିଟିମି ଶଳା, ପଥର ଆଣ ଆଗେ ଯାଇକି। ଆଜି କୁଆଡେ ଯିବୁ? କହିଲା ପୃଥିବୀ ଘୁରୁନେ କିସ ହଉଛୁ? ହଁ, ଇନ୍ସପେକ୍ଟର କହିଲେ, ମୋ ବାପା ପରା, ମୋର ଭୁଲ, ଆଉ ଜୀବନ ଯିବ ତମ ସ୍କୁଲକୁ ଆସିବିନି। ଆସିବିନି ନୁହେଁ, ପଚାରିବୁନି ପୃଥିବୀ ଘୁରୁନେ କିସ ହଉଛୁ। ଇନ୍ସପେକ୍ଟର କହିଲେ, ହଉ, ମତେ କହ। ନେକ୍ସଟ। ଗୋଟେ ଲୋକ ତାର ସକାଳୁ 7ଟା ବେଳେ ଘରୁ ବାହାରିଲା। କେତେଟା ବେଳେ? ସକାଳ 7। ତାର ଘର ପାଖରେ ଗୋଟେ ଚାରି ଛକ ଥିଲା। ଚାରି ଛକ ବୁଝୁଛୁ ତ? ଇନ୍ସପେକ୍ଟର ଇଏ ବିଓ କହିଲେ, ହଁ, ଯୋଉଠି ସବୁଆଡେ ରାସ୍ତା ଥାଏ। ଛକ ବେ, ସବୁଆଡେ ରାସ୍ତା ଥିଲେ ତ ସେଟା ସବୁ ଛକ। ଚାରିଆଡେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଟା ହେଲେ ସେଟା ଚାରି ଛକ। କହିଲା ସବୁ ଛକ। ଇନ୍ସପେକ୍ଟର କହିଲେ, ହଁ, ସବୁ ଛକ ମାନେ ସେଟା ଛତା ଭଳିଆ ହବ, ସବୁଆଡେ ଗୋଟେ ଗୋଟେ ରାସ୍ତା, ସେମିତି ନୁହେଁ। ଇନ୍ସପେକ୍ଟର କହ। ସେ ସକାଳ 7ଟା ବେଳେ ଯାଇକି ଗୋଟେ ଲୋକ ସେ ଚାରି ଛକର ସେଣ୍ଟରରେ ଠିଆ ହେଲା। ପୂର୍ବକୁ ଗଲା 2 କିଲୋମିଟର ଚାଲି ଚାଲିକି ପୁଣି ପଳେଇ ଆଇଲା। ପଶ୍ଚିମକୁ ଗଲା 2 କିଲୋମିଟର ଚାଲି ଚାଲିକି ପୁଣି ପଳେଇ ଆଇଲା। କୋଉଠିକି? ସେଣ୍ଟରକୁ। ଉତ୍ତରକୁ ଗଲା 2 କିଲୋମିଟର ଚାଲି ଚାଲିକି ପୁଣି ପଳେଇ ଆଇଲା ସେଣ୍ଟରକୁ। ମୋର ପ୍ରଶ୍ନ ହଉଛି, ଏ ଶଳା ଦକ୍ଷିଣକୁ ହାଫ କିଲୋମିଟର ଖଣ୍ଡେ ଯାଇକି ସେ ଅଟକି ଗଲା କାହିଁକି କହ। ଇନ୍ସପେକ୍ଟର କହିଲେ, ରାତି ହେଇଯାଇଥିବ ଆଉ। ତ ଗାଁରେ ଶଳା କିଏ ଚାଲିଛନ୍ତି ଆଗରୁ? ସକାଳେ 7ଟା ବେଳେ ଚାଲିଲା, 11ଟା ବେଳେ ବେ 6 କିଲୋମିଟର ବାଟ ଚାଲିଛି, ରାତି ହେଇଯିବ। ସୁଧୁ 11ଟା ବାଜିବ, 12ଟା ବାଜିବ, କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ନଈ ପଡ଼ିଲା କି ନଈ? ତୁ ଫାଇନାଲ ମାଡ଼ ଖାଇବୁ ଆଜି, ଫାଇନାଲ ମାଡ଼। ଟିମ୍ବୁରୁ ପଥର ବେ, କିଛି ନାହିଁ, ରାସ୍ତା ପୁରା ସିଧା ପଡିଛି, ଦିନ 11ଟା ହବ, ସେ କାହିଁକି ଅଟକିଲା କହ। ଇନ୍ସପେକ୍ଟର କହିଲେ, ମୁଁ ଆଉ ଆସିବିନି ତମ ସ୍କୁଲ। ଛୁଆ, ତମ ମାଷ୍ଟର ମତେ ନମସ୍କାର ମାରୁଛନ୍ତି, ତମେ ଛୁଆ ମତେ ଟ୍ୟୁସନ କରିବ? ମୋ ଭାଇ ପରା ଏବେ ଉଠିକି ପଳେଇବି, ଉତ୍ତରଟା କହ। ଆଉ 20 ଦେ। ପୁଣି 20 ଦେଲେ। ତାପରେ କହିଲା, ଶୁଣ, ମାଷ୍ଟର ହେଇକି ଶଳା ମୁଣ୍ଡରେ ଗୋବର ଅଛି ନା କିସ ବେତର ବେଶ। ପୂର୍ବକୁ ଗଲା 2 କିଲୋମିଟର ଆସିଲା, ପଶ୍ଚିମକୁ ଗଲା 2 କିଲୋମିଟର ଆସିଲା, ଉତ୍ତରକୁ ଗଲା 2 କିଲୋମିଟର ଆସିଲା, ଦକ୍ଷିଣକୁ ହାଫ କିଲୋମିଟର ଯାଇକି କାହିଁକି ଅଟକି ଗଲା? ବେ ମୂର୍ଖ, ତାର ମନ ହେଲା, ତା ମନ ଉପରେ ତୁ କଣ ପ୍ରଭୁ? ତେବେ ଯାହା ବି ହଉ, ଆଉ ଅଧିକା ସମୟ ନଷ୍ଟ କରିବିନି, କାରଣ ଆଜି ଚମତ୍କାର ସନ୍ଧ୍ୟା।